ମନଟା କାହିଁକି ତମେ ଭାଙ୍ଗିଲ? ଆଲୋ, ମୋ ମନ ତମେ କାହିଁକି ଭାଙ୍ଗିଲ? ନା, ତମେ କହିବ। ଏଠି ଆମର ମାଇଁ ଆଉ ଆଈ ବସିକି ପୂଜା ଦେଖୁଛନ୍ତି। ଟିକେ ହସିଦେଲେ।
ବୁଧେଇ ଓଷା ଦିନରେ ଦୁଇଥର ହୁଏ, ଗୋଟେ ସକାଳେ ଆଉ ଗୋଟେ ସନ୍ଧ୍ୟାରେ। ଏବେ ସକାଳର ପୂଜା ଚାଲିଛି। କମେଣ୍ଟରେ ମୋତେ ଲେଖିବେ କି ଓଷା କିଏ ଜାଣିଛନ୍ତି ଆଉ କେଉଁ ନାରୀମାନେ ଏ ଓଷା କରୁଛନ୍ତି। ଏଇଟାକୁ ତ ମୁଁ ଏବେ ଭ୍ଲଗ୍ରେ ଭିଡ଼ିଓ ବନେଇଛି। ମୁଁ ଚାହୁଁଛି କି ଆପଣମାନଙ୍କ ପାଖକୁ ବୁଧେଇ ଓଷା କ'ଣ, ସେଇଟା କେମିତି ସେଇଟା ଆସୁ। ସେଥିପାଇଁ ମୁଁ ବୁଧେଇ ଓଷାର ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ବୁଧେଇ ଓଷା କେମିତି ଓ କାହିଁକି ପାଳନ କରାଯାଏ, ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ମୋର ବୁଧେଇ ଓଷା ଭିଡ଼ିଓରେ କହିଦେବି ଆପଣମାନଙ୍କୁ।
ଲିପି, ସ୍ମାଇଲ୍। ଆମେ ଜଣେ ଭୋଗ ଦିଅ। ଦେଖି ଟିକେ ମୁହଁ ଦେଖି ତମର। ଏ ଦେଖନ୍ତୁ, ଏବେ ଆମକୁ ଭୋଗ ମିଳିଗଲା। ଆମେ ଏବେ ଖାଇଦେବୁ, ପଳେଇବୁ, ଆମେ ଆମ ଶ୍ରାଦ୍ଧ କରିବୁ। ହଁ, ହେଲା ହେଲା। ଦେଖୁଛ ଏଠି ମମି କି?
ଏବେ ସନ୍ଧ୍ୟାବେଳର ପୂଜା ଆରମ୍ଭ ହେଲା।
ପ୍ରକୃତିକ ଦୋଷ ତାହାର ଗଲା, ଓଷା କହିଲ ସେ ପୁତ୍ର ପାଇଲା। ଏ ଓଷାକୁ ଯେଉଁ ନାରୀ କରିବ, ଏ ରୂପେ ସେମାନେ ପୁତ୍ର ପାଇବ। ପୁର ଅଛଇ ଏକ ଶୁଣ୍ଢି ଘର, ସେ ନଗରରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୋଇ ତହିଁ ଧନ। ସେ ରାଜ୍ୟ ନାରୀ ଓଷା କରନ୍ତି, ବୁଦ୍ଧିମାନଙ୍କୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ଗୁଣ। ବଚନ ଅଟେ ଗୁଣ ବୁଧଇ ବୋଇଲେ ଶୁଣ ଲୋ ନାରୀ।
ମାଇଁ ଆମର ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଦେଖ, ପୁରା ପୋଜ ମାରିକି ବସିଛନ୍ତି।
ପାଞ୍ଚକୁ କରିବ, ତାହା ପାଇବ।
ହେଇଠି ଆଇଲା। ଭିଡ଼ିଓରେ ବି ଦେଖାଯାଏ ମୁଁ ଏମିତି ଭୋଗ ନଉଛି। ମୁଣ୍ଡିଆ ମାର।
ଯେ ଓଷା କଲେ ଅବଶ୍ୟ ଗଛ ଫଳିବଟି ଭଲେ, ସୁଖେ ପାଳୁଥାଏ। ଏକ ଦିନ କରି ସେ ରାଜନ ଶିକାରକୁ ବିଜେ କଲା ପୁଣ। ରାଜା ଯାଉଛନ୍ତି ଓଷା ସାରି କରି ଘରକୁ ଗଲେ, ଯାଇ ସମ୍ପତ୍ତି କୁକୁଡ଼ା ମୁଖ ଚାହିଁଲେ ରୀତି। ରାଜା ତା ମୁଖରୁ ଏମନ୍ତ ଶୁଣି ତା ପୁତ୍ରକୁ ଧରାଇ ଆଣି। ସଂସାରେ ବିଖ୍ୟାତ ହେଲେ। ଚର ବୋଇଲେ ରାଜା ହେ ଶୁଣ ରଘୁ।
ମାଇଁକି ଆମର ଲାଜ ଲାଗିଲା। ଏ କି ଲାଜ! ଏବେ ଆମର ପୂଜା ଷ୍ଟାର୍ଟ ହେଲା। ପୁରାଣ ପଢିବା ସରିଗଲା ମାଇଁଙ୍କର, ଏବେ ପୂଜା ଶେଷ ହେଇଯିବ। ଏଇଟା ଲାଷ୍ଟ ପାଳି ବୁଧେଇ ଓଷାର, ତାପରେ ବୁଧେଇ ଓଷା ବି ସରିଯିବ। ଗୋଟେ କଣ କହିଲ ଆଈ? ଗୋଟେ ଭଲ କଥାଟେ କହ।
କା ନାତୁଣୀ ଯାଇକି?
ହଁ, କହ। ହଁ, ନାତୁଣୀ ଯାଇ ଭାବି କହ, କଣ ଗୋଟେ କହ। ଖୁସିରେ ଗୋଟେ କଣ କହ।
କଣ କହିବି? ନାତୁଣୀ ଯାଇ ତ କଣ କହିବି?
ନାତୁଣୀ ଯାଇ କହିବ। ମୋର ସେ ନାଇଁ କହିଲା, ନାତୁଣୀ ଯାଇ କହିବ। ହଁ, ମୋ ମନଟା କାହିଁକି ତମେ ଭାଙ୍ଗିଲ?
କାହାକୁ କହିବି ଯାଇକି?
ଆଲୋ, ମୋ ମନ ତମେ କାହିଁକି ଭାଙ୍ଗିଲ?
ମୁଁ କହିବି।
ନା, ତମେ କହିବ। ଧନ, ତମେ ଏମିତି କଲ, ମୋ ମନକୁ ଭାଙ୍ଗିଦେଲ। ତମେ କୁହ, କାହିଁକି ଧନ ଏମିତି କଲ? କୁହ ଧନ, କୁହ। I highlight ହେଇକି ଆସିବ, ଭାଇରାଲ ହବ। ଆରେ, ମୋ କ୍ୟାମେରା କରୁଛି ନା, ଜ୍ୱାଇଁ ପିଲାକୁ ଦେଖୁନି। ଏବେ ଆମର ଭୋଗ କଢ଼ା ଚାଲିଲା ଆଉ ଡାଡି ଆମର ଏଠି ନଡ଼ିଆ ଫଟଉଛନ୍ତି। ସବୁ ନଡ଼ିଆ ଫଟାଯିବ। ମାଇଁ ଆମର ବୁଲା ବେଳେ ଆଇଛନ୍ତି। ସବୁ ଯାକ ଯେତିକି ନଡ଼ିଆ ଏଠି ଅଛି, ସବୁ ଯାକ ଫଟା ହବ, ପାଣି ବାହାରିବ, ସେଥିରୁ ଟିକେ ଟିକେ ନଡ଼ିଆକୁ ରଖାଯିବ ଆଉ ବାକି ନଡ଼ିଆକୁ ଫେରାଇ ଦିଆଯିବ। ନହେଲେ ପୁଣି ଲୋକ କାନ୍ଦିବେ, ଆମ ନଡ଼ିଆରେ ଅଧିକା ରଖିଦେଲେ ବୋଲି।
ଆଉ ଏଠି ଆମ ଲିପି ଭୋଗ କାଢୁଛନ୍ତି, ମାଇଁ ଭୋଗ କାଢୁଛନ୍ତି, ଆଉ ଟିକେ ଟିକେ ଏଠି ରଖୁଛନ୍ତି ତାକି ଆମକୁ ଟିକେ ଟିକେ ଭୋଗ ମିଳିବ। ଆଉ ମୋ ମମି ଏବେ ଆବସେଣ୍ଟ ଅଛନ୍ତି, ପୂଜା କଲା ବେଳକୁ ଆସିବେ। ହେଇ ଦେଖ, ମୋ ମାଇଁ ଗୋଟେ ବଢିଆ ବାଇଟ୍ ଦେଲା। ଆଉ ଥରେ କହିଲେ। ଏଇ ଦେଖ, ମତେ ଛାଡିକି କେମିତି ରହିବେ, ଏବେଠୁ କାନ୍ଦିଲେଣି। ମାଇଁ ମୋର ଟିକେ ହସିଦେଲେ। ହଁ। ମୁଁ ତ ଯିବିନି, ମୁଁ ଯେତେ କହୁଛି ମୁଁ ଯିବିନି, ମୁଁ ରହିଲି ମୁଁ ଏଠି ହସେଇବି। ମାଇଁ ଗାଙ୍ଗ ହାଇ କରିଦେଲେ, ହାଇ। କ୍ୟାମେରାରେ ଏବେ ସେ ଦେଖେଇଛି ତାকে ତୁମକୁ। Hi hi friends, we love you. ଏଇ ଦେଖ, ମୋ ମମି ଆସିଗଲେ ଫାଇନାଲି ମେକଅପ୍ ହେଇକି, କାରଣ ଆଗରୁ ପାଉଡରଟା ନଥିଲା, ଏବେ ପାଉଡରଟା ଲାଗିଯାଇଛି।
ଆରେ ଇଏ ଚିନିଆ କେମିତି ସମସ୍ତେ ତ ସୁନ୍ଦର ଚିହ୍ନା।
ଏଠି ଚାଲିଛି ନଡ଼ିଆ ପାଇଁ ଯୁଦ୍ଧ। ନଡ଼ିଆ କୋଉଟା କାହାର, କେହି କାହା ଚିହ୍ନି ପାରୁନାହାନ୍ତି, ବାଡ଼ିଆ ପିଟା ହଉଛନ୍ତି। ଲିପି ଆମର ଭିଡ଼ିଓରେ ଆସିବ ବୋଲି ମନା କରୁଛି, ତାହେଲେ ଲୁଚେଇ ଲୁଚେଇ ଆଣୁଛି। ଲିପି ଟିକେ ଅନେଇ ଦେଲେ ପଛକୁ, ଜଷ୍ଟ ଲୁକ୍। ୱାଓ ୱାଓ। ଲିପି ଆମର ନଡ଼ିଆକୁ ଛଡ଼େଇକିରି ଭୋଗରେ ପକଉଛନ୍ତି।
ଜିପି ଟିକେ ଜିପି।
ଏଠି ନଡ଼ିଆଟି ବାଡ଼ିଆ ହେଉଛି, ତାପରେ ନଡ଼ିଆଟି ଏଠି ଲିପିଙ୍କ ପାଖକୁ ଆସୁଛି, ଏଠି କଟା ହେଉଛି, ଏଠୁ କଟା ହେଇସାରିଲା ନଡ଼ିଆଟି କୁଲାକୁ ଆସୁଛି, କୁଲାରେ ଆସିକି ଚକଟା ହେଲା ପରେ ଆମ ପାଟିକି ଯିବ। ଦେଖୁନା, ପୂଜା ମୂଳ ବଇଛନ୍ତି, ଓଢ଼ଣା ପକାଇବାକୁ କେମିତି ହଉଛନ୍ତି। ହେଁ?
ସମସ୍ତେ ଡାଉଟ୍ ଅଛନ୍ତି, ତୁ କାହାକୁ ଦେଖୁଛୁ, ଜ୍ୱାଇଁକୁ ନା କାହାକୁ? ସମସ୍ତେ ଡାଉଟ୍ ଅଛନ୍ତି।
ତମର ଏଇ ବାଇଟଟା ଭାଇରାଲ ହବ।
ସମସ୍ତେ ଡାଉଟ୍ ଅଛନ୍ତି।
ଡାଉଟ୍ କ୍ଲିୟର ହେଇଯିବ, ଅପଲୋଡ ହେଇଗଲେ ୟୁଟ୍ୟୁବରେ, ତାପରେ ଲୋକ ଜାଣିଦେବେ। ମୁଁ ତ ଆଣୁଛି ଅଲରେଡି, ତୁମେ ଯୋଉ ଉଠା ଉଠା କହୁଛ ସେଇଟା ଉଠା ବି ଯାଉଛି। ଇଏ ନଥିଲେ। ଆଉ ଛୁଆମାନେ ଏଠି ଅଛନ୍ତି, ଛୁଆ ପିଲାମାନେ ଗଳି କରୁଛନ୍ତି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ବଡ଼ ନମସ୍କାର ପକାଇଦେଲା। ମୋ ଧନ ପାଖରେ ବସି ପଡେ, ମୋ ମନଟା ଭାଙ୍ଗି ଦେଇଛି। ଧନ ମୋର ମନ ଭାଙ୍ଗି ଦେଇଛ, କିନ୍ତୁ କହିଲ ମୋ ମନ ତମେ କାହିଁକି ଭାଙ୍ଗିଲ? ନାଇଁ, ମୋ ମନ ତମେ କାହିଁକି ଭାଙ୍ଗିଲ ଧନ? ଧନ, ମୋ ମନ କାହିଁକି ଭାଙ୍ଗିଲ? ଆରେ ବାବୁନୁ, ସେ ପରା ଆଣୁଛି, ସେ ତ ମୁଁ ଧନକୁ ପଚାରୁଛି, ଧନ ମୋ ମନ କାହିଁକି ଭାଙ୍ଗିଲ? ଏବେ ମୋର କାମ ଷ୍ଟାର୍ଟ ହେଲା।
ଆମର କିଛି
କଥା କହିକି ଆସ, ବ୍ରାହ୍ମଣ ବସିଲେ କଣ କରିବା?
ଦୀପା ନଡ଼ିଆ କାଟୁଛନ୍ତି।
ତାପରେ
ନଡ଼ିଆ ଚିନି।
ଆର ବର୍ଷକୁ ଦୀପା ଶାଶୁଘର ପଳେଇଥିବେ।
ତାପରେ
ପଳେଇନଥିବେ, ଶାଶୁକୁ ଧରିକି ଆସିବ ଆର ବର୍ଷକୁ।
ମାନେ ଜୁଆଇଁ ପିଲା ଆଣିବେନି ଶାଶୁ?
ନା, ଜ୍ୱାଇଁ ପିଲାଙ୍କର କିଛି କାମ ନାହିଁ, ଶାଶୁଙ୍କର କାମ ଅଛି।
ଶାଶୁ ଆଇଲେ କଣ କରିବେ?
ଆଁ, ଆମେ ଶାଶୁ ଶାଶୁ ଆସିଲେ ତମ ଶାଶୁଙ୍କ ବେକ କାଟିବୁ।
ଜ୍ୱାଇଁ ଆଇଲେ ଶାଶୁ
ନଡ଼ିଆ କାଟୁଛନ୍ତି, ଶାଶୁ ବେକ କାଟିବୁ।
କଲ ଟିକେ ଆଇବ କଥା। ମୋ ଧନ ଆଇଲେ ଟିକେ ଆଇକି ଗେଲ କରିବ, ଟିକେ ଭଲ ପାଇବ, ଟିକେ ଧନ ବୋଲି ଡାକିବ। ତ ପୁଅର ଆଇଲେ ସ୍ୱାମୀ ସହିତ କାମ, ଶାଶୁ ସହିତ କି କାମ? କିଛି ନାହିଁ। ଆମର ଭୋଗ ବାଣ୍ଟି ହବ, ଏବେ ଆମକୁ ଭୋଗ ମିଳିବ, କାରଣ ପୂଜା ସରିଗଲା। ଆଉ ଏଠି ଭକ୍ତଗଣ ଆସିକି ରୁଣ୍ଡ ହେଇସାରିଛନ୍ତି ଭୋଗ ନେବା ପାଇଁ। ଏବେ ଭୋଗ ବଣ୍ଟା ଚାଲିଛି। ମୋତେ ଯୋଡ଼େ ଭୋଗ।
ମତେ ଦେଖନ୍ତୁ, ଏତକ ଭୋଗ ମିଳିଲା। ଆଇ ମୋର ଭୋଗ ଦେଖ। ଫାଇନାଲି ଦେଖନ୍ତୁ, ସମସ୍ତେ ଭକ୍ତଗଣ ପଳେଇଲେ, ସମସ୍ତଙ୍କ ଭୋଗ ନେଇ ପୂଜା ଏବେ ସରିଗଲା। ଯାଇକି ଆର ବର୍ଷ ଆସିବେ। ଆର ବର୍ଷ ପୁଣି ଥରେ ଏମିତି ବୁଧେଇ ଓଷା ଷ୍ଟାର୍ଟ ହେଇଯିବ। ସବୁ ପ୍ରତ୍ୟେକଟି ଭାଦ୍ରବ ମାସ ବୁଧବାର ଦିନ ଏମିତି ବୁଧେଇ ଓଷା ଷ୍ଟାର୍ଟ ହେବ। ସବୁ ନାରୀମାନେ ଏମିତି ସଜବାଜ ହେଇ ଭୋଗ ନେଇ ଆସିବେ। ଏବେ ଦେଖା ଆର ବର୍ଷ। Bye bye friends. ଏଇ ଦେଖ, ମୋ ଧନ ଏବେ ପଳଉଛନ୍ତି। ଧନ ଆମେ ପଳେଇଲ, ଆଉ ଆର ବର୍ଷ ଦେଖା ହବା।
ତତେ ନୁହଁ, ଖାଲି ଜ୍ୱାଇଁ ପିଲା।
ହେ, ସାଙ୍ଗ ହେଇକି ଦେଖା ହବା। ହାଇ କରିଦେଲା, ହାଇ। ଇଏ ହେଲା ଆମ ପୁପୁନ। କଲୁ ହାଇ। ଓ ଲୋ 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 ଲୋ, କାନ୍ଦିଦେଲୁ ଟିକେ, ନହେଲେ କାନ୍ଦିଦେ ଟିକେ। ଓ ମୋ ମୋ ମୋ, କାନ୍ଦିଦେଲୁ ଟିକେ। ଓ ହେଇଟା